ଆଜି ହେଲା ମାଣବସା ଗୁରୁବାର ତୃତୀୟ ପାଳି। ଭାବିଛି ଶଙ୍କୁଡ଼ି ଭୋଗ ସହିତ କିଛି ପିଠାପଣା କରି ମାଆଙ୍କ ପାଖରେ ଭୋଗ ଲଗେଇବି ବୋଲି। ଯେହେତୁ ରିଧିର ଏବେ ଏକ୍ଜାମ୍ ଚାଲିଛି, ଯେତିକି ଭାବିଥିଲି ସେତିକି କରିପାରିବିନି। କିନ୍ତୁ ଭାବିଲି ମା କେବଳ ଧନର ଲକ୍ଷ୍ମୀ ନୁହେଁ, ମନର ଲକ୍ଷ୍ମୀ।
ସେଇଥିଲାଗି ତ ମା ରାଜପ୍ରସାଦ ସାରି ଶ୍ରୀୟା ଚଣ୍ଡାଳୁଣୀର କୁଡ଼ିଆ ଘରେ ବିଜେ କରି ତାକୁ ବହୁତ ସାରା ଆଶୀର୍ବାଦ। ତେଣୁ ଭକ୍ତି ମନରେ ଯାହା ବି ମାଆଙ୍କ ପାଖରେ ଭୋଗ ଲଗାଇଲେ ସେ ଖୁସିରେ ଖୁସିରେ ଗ୍ରହଣ କରିବେ। ତେଣୁ ଫାଷ୍ଟ ମୁଁ ବନେଇବି କ୍ଷୀର ମଣ୍ଡା ପିଠା। ନଡ଼ିଆକୁ ଭାଙ୍ଗି କୋରି ସେଥିରେ ଭଜା ଜୁଆଣି ଗୁଣ୍ଡ ଏବଂ ଗୁଡ଼ ଦେଇକି ନଡ଼ିଆ ପୁର ବନେଇଦେଲି। ବତୁରେଇକି ରଖିଥିବା ଅରୁଆ ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଇକି
ସେଥିରେ କ୍ଷୀର, ଦେଶୀ ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ମୁଁ ତାକୁ ଜନ୍ତି ଦେଇକି ଘୋଡ଼େଇକି ତାକୁ ରଖିଦେଲି। କ୍ଷୀରରେ ଜନ୍ତିଛି, କାରଣ ମୁଁ ବନେଇବି କ୍ଷୀର ମଣ୍ଡା ପିଠା। ତାପରେ ମୁଁ ବନେଇବି ବୁଟ ଡାଲି କଖାରୁ ସାରୁ ଘାଣ୍ଟ। ବତୁରେଇକି ରଖିଥିବା ବୁଟ ଡାଲିରେ ଲୁଣ ହଳଦୀ ଦେଇକି ଫାଷ୍ଟ ସିଝିବାକୁ ଛାଡ଼ିଦେଲି। ଏପଟେ କଖାରୁ ସାରୁକୁ ମୁଁ କାଟିନେଲି। ଆ ଭିତରେ ବୁଟ ଡାଲି ମୋର ଅଧା ସିଝି ଯାଇଥିଲା। କାଟିକି ରଖିଥିବା ସାରୁ ଏବଂ କଖାରୁକୁ ସେଥିରେ ପକେଇକି ପୁରା ଭଲରେ ତାକୁ ମୁଁ ସିଝେଇ ଦେଲି। ତାପରେ ଏଠି ଆଉ ଗୋଟେ ଜାଗା ନେଇଗଲି, ଦେଶୀ ଘିଅ ନେଇଗଲି। ଏଥିରେ ଟିକେ ପଞ୍ଚ ଫୁଟଣ, ତେଜପତ୍ର ଗୋଟେ ଫୁଟେଇ ଦେଲି। ଟମାଟୋ, ଅଦା, ଜିରାର ପେଷ୍ଟକୁ ନେଇକି ଭଲରେ ତାକୁ ମୁଁ କଷିଦେଲି। ମସଲାରୁ ତେଲ ଅଲଗା ହେଇଗଲା ପରେ ସିଝେଇକି ରଖିଥିବା ବୁଟ ଡାଲିକୁ ଆଣିକି ତାକୁ ଟିକେ ପକେଇକି ଭଲରେ କଷିଦେଲି। ଲାଷ୍ଟରେ ମୁଁ ଗରମ ମସଲା ଗୁଣ୍ଡ ରଖିଥିଲି, ତାକୁ ଟିକେ ଦେଇ ଦେଇକି ଆଉ ଟିକେ ସମୟ ସବୁ ଗୋଳା ଗୋଳି କରିଦେଲି। ବାଡ଼ିରେ ଗୋଟେ କଦଳୀ କାନ୍ଦି ହେଇଥିଲା, ତିନି ଚାରିଟା କଦଳୀ ତୋଳି ଆଣିଲି। ଚୋପା ଛଡ଼େଇକି ପତଳା ପତଳା କରିକି କାଟିଦେଲି। ତେଲ ଟିକେ ନେଇଗଲି, ପତଳା ପତଳା କରିକି କାଟିଥିବା କଦଳୀକୁ ନେଇଗଲି। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି। ଏଥିରେ ଟିକେ ସୋରିଷ ବଟା ଦେଇଦେଲି ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେଲି। ଓଉକୁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ ସିଝେଇବାକୁ ରଖିଦେଲି। ମନ୍ଦିର ଷ୍ଟାଇଲର ମିଠା ଭାତ ବନେଇବି। କ୍ଷୀରି ଅରୁଆ ଚାଉଳକୁ ନେଇଯାଇଥିଲି, ତାକୁ ଭଲରେ ଧୁଆ ଧୁଇ କରିଦେଲି। ସେଥିରେ ଦେଇଦେଲି ପାଣି, ଯେତିକି ଚାଉଳ ନେଇଥିଲି ତାର ଡବଲ ପାଣି ନେଇଗଲି। ଗୋଟା ଗରମ ମସଲା ଗୁଣ୍ଡ ନେଇଗଲି, ଗୁଡ଼ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଘୋଡ଼େଇକି ରଖିଦେଲି। ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ହେଙ୍ଗୁ ଟିକେ ଫୁଟେଇଦେଲି। ତାପରେ ସେଥିରେ ସିଝେଇକି ରଖିଥିବା ଓଉକୁ ଟିକେ ନେଇକି ଭାଜିଦେଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଟିକେ ସୋରିଷ ବଟା ଦେଇଦେଲି। ତାପରେ ତାକୁ ପାଣି ଦେଇଦେଲି, ଗୁଡ଼ ଦେଇଦେଲି, ଓଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଏପଟେ ମୋର ଯନ୍ତନୀ ଟିକେ ଥଣ୍ଡା ହେଇଯାଇଥିଲା, ଭଲରେ ତାକୁ ମୁଁ ଚକଟି ଦେଲି। ଭଲରେ ଚକଟିଲେ ଆମର ମଣ୍ଡା ପିଠାଟା ଏତେ ମାନେ ଚିକଣ ହେବ। ତାପରେ ଲମ୍ବା ବାଲା ମଣ୍ଡା ପିଠା କରିଦେଲି, ଗୋଲ ବାଲା ମଣ୍ଡା ପିଠା କରିଦେଲି। ତାପରେ ତାକୁ ଷ୍ଟିମରରେ ଷ୍ଟିମ୍ କରିବାକୁ ରଖିଦେଲି। କଦଳୀ ପତ୍ର ନେଇ ଆସିଲି, ସେଥିରେ ମିଠା କାନିକା, ବୁଟ ଡାଲି କଖାରୁ ଘାଣ୍ଟ, କଦଳୀ ଭଜା, ଓଉ ଖଟା, କ୍ଷୀର ମଣ୍ଡା ପିଠାକୁ ବାଢ଼ି ମାଆଙ୍କ ପାଖରେ ଭୋଗ ଲଗେଇଦେଲି।